ମ୍ୟାକ୍ସିମମ୍ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟି କ'ଣ ପାଇଁ କରାଯାଉଛି ଆଉ ସେଥିରେ ଲାଭ କ'ଣ ମିଳିବ। ସେମାନେ କେବଳ ନେଟ୍ରେ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ ହୋଇଗଲା, ଆମେ ଆବେଦନ କରିବା। ମ୍ୟାକ୍ସିମମ୍ ଚାଷୀ ଆବେଦନ ହିଁ କରୁନାହାନ୍ତି, କାହିଁକିନା ସେଇ ବିଷୟରେ ସେମାନେ ଜାଣିନାହାନ୍ତି ଆକ୍ଚୁଆଲି ତା'ର ବେନିଫିଟ୍ କ'ଣ, କଲେ ଲାଭ କ'ଣ ହେବ ଆଉ ନ କଲେ କ୍ଷତି କ'ଣ, ସେ କଥା ବି ଜାଣିବା ନିହାତି ଦରକାର। ସୋ ଆଜିର ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଏହି ବିଷୟରେ ହେବା ପାଇଁ ଯାଉଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଲେ କୃଷକମାନଙ୍କ ପାଇଁ ଲାଭ କ'ଣ। ସୋ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ଟିକେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଆକ୍ଚୁଆଲି ଜଣେ ଚାଷୀ ଯେତେବେଳେ ଚାଷ କରୁଛି, ସେ ବହୁତ ପରିଶ୍ରମ କରୁଛି। ସେଥିରେ ବହୁତ କୀଟନାଶକ, ଆମର ଯେଉଁ ରାସାୟନିକ ସାର, ଜୈବିକ ସାର, ସେଥିରେ ମଜୁରୀ ଖଟେଇବା, ବହୁତ ଜିନିଷ ସେମାନେ ଖଟଉଛନ୍ତି। କିନ୍ତୁ ଏଟ୍ the last moment, ଶେଷରେ ଯେତେବେଳେ ସେମାନେ ଅମଳ କରୁଛନ୍ତି, ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ହେଉ, କୀଟ ବା ପୋକଙ୍କ ଦ୍ୱାରା ହେଉ ବା ଗଛରେ କୌଣସି ରୋଗ ଲାଗିଥିବାରେ ହେଉ, ଯଦି ଅମଳ କମିଯାଉଛି କିମ୍ବା ଅମଳ ଆପଣ ପାଉନାହାନ୍ତି, ଆପଣଙ୍କର ଲସ୍ ହେଉଛି ସେଠି। ସୋ ସେ କ୍ଷତିଟି ସେମାନେ ରିକଭର କରିପାରୁନାହାନ୍ତି, ଯେହେତୁ ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଡପ୍ଟ କରିନାହାନ୍ତି ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟି କରିନାହାନ୍ତି, ଇନ୍ସୁରାନ୍ସ କରିନାହାନ୍ତି ସେମାନଙ୍କ ଫସଲର। ସୋ ସେଇଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ କରାଗଲା। ଯଦି ଚାଷୀ ଭାଇମାନେ କୌଣସି କାରଣବଶତଃ ସେମାନେ ଚାଷରେ ଫେଲ୍ ହୁଅନ୍ତି, ସେମାନଙ୍କର ଚାଷରେ ଲସ୍ ହୁଏ, ତ ସେମାନେ ଫସଲ ବୀମା ଯୋଜନାରୁ ସେ ପଇସାଟି ରିକଭର କରିପାରିବେ। ଦେଖନ୍ତୁ, ଫସଲ ବୀମା ଯୋଜନାର ଉଦ୍ଦେଶ୍ୟ କ'ଣ? କୃଷକମାନଙ୍କୁ ବୀମା କଭରେଜ ଏବଂ ଆର୍ଥିକ ସହାୟତା ଯୋଗାଇବା। ଯଦି ଆପଣ ଫସଲ ବୀମା ଯୋଜନା କରିଛନ୍ତି, ତାହେଲେ କୃଷକମାନଙ୍କୁ ବୀମା କଭରେଜ ଏବଂ ଆର୍ଥିକ ସହାୟତା ଯୋଗାଇ ଦେବ। In the event of failure of any of the notified crop as result of natural calamities, pests and diseases. ଫସଲଟି ବିଫଳ ହୋଇଛି, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣଙ୍କୁ ସହାୟତା ପ୍ରଦାନ କରାଯିବ, ଯଦି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିବା ପାଇଁ ହେଲେ ଆପଣଙ୍କୁ ସ୍ୱଳ୍ପ ଆମାଉଣ୍ଟ ଗୋଟିଏ ଇନ୍ସୁରାନ୍ସ ପ୍ରିମିୟମ୍ ଦେବା ପାଇଁ ପଡ଼େ। ଯଦି ଆପଣଙ୍କର 1 ଏକରର ଜମି ଅଛି, ତାର ଭ୍ୟାଲୁଏସନ୍ ହେଉଛି ବା ତାର ପ୍ରଡକ୍ସନ୍ ହେଉଛି 32,000 କି 30,000, ସୋ ସେଥିରୁ ଆପଣଙ୍କୁ ଆରାଉଣ୍ଡ 600-700ର ଗୋଟେ ପ୍ରିମିୟମ୍ ଦେବା ପାଇଁ ପଡ଼ୁଛି। ସେଇ 600 700ର ଯେଉଁ ପ୍ରିମିୟମ୍ ଅଛି, ସେଥିରୁ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସବସିଡ଼ି ଦିଆଯାଉଛି, ଯାହାଦ୍ୱାରା ଆପଣ ଅପ୍ ଟୁ 50 ବା ତାଠାରୁ ଅଧିକା ବି ହେଇପାରେ। ଆମେ ନେକ୍ସଟ ଭିଡ଼ିଓରେ ଜାଣିବା କେତେ ଆକ୍ଚୁଆଲି ପ୍ରିମିୟମ୍ ଆପଣଙ୍କୁ ଦେବା ପାଇଁ ପଡ଼ୁଛି। ସୋ ଯଦି ଦେଖନ୍ତୁ, ଯଦି 32,000 ଟଙ୍କା ପାଇଁ ଆପଣଙ୍କୁ 300 କି 200 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି, ତାହେଲେ ଆପଣଙ୍କର ଡରିବାର କିଛି ନାହିଁ। ଆପଣଙ୍କର ଜମିରେ ଯେଉଁ ଚାଷ କରୁଛନ୍ତି, ତା ମାନେ ଟୋଟାଲି ଇନ୍ସିଓର୍ଡ ହେଇକି ରହିଲା। ସୋ ଚାଷୀ ଭାଇମାନଙ୍କ ପାଇଁ ଏହା ନିଶ୍ଚିତ ଗୋଟିଏ ଭଲ ଆମର ସ୍କିମ୍ ଯାହା ହେଉଛି ଆମେ କହିବା। ଏଇ ଭଲ ସ୍କିମ୍ ଦ୍ୱାରା ସେମାନେ ନିଶ୍ଚିତ ଲାଭବାନ ହେଉଛନ୍ତି। କିନ୍ତୁ ବହୁତ ଚାଷୀ ଏ ବିଷୟରେ ଜାଣିନାହାନ୍ତି। ଚାଷୀ ଭାଇମାନେ ନିହାତି ଜାଣିବା ଦରକାର, ଫସଲ ବୀମା ଯୋଜନା କରିବା ଦରକାର। କାହିଁକିନା ଦେଖନ୍ତୁ, ଚାଷ କରିକି ଯେଉଁମାନେ ଫେଲ୍ ହେଉଛନ୍ତି, ସେମାନେ ବହୁତ କିଛି ନ୍ୟୁଜ୍ ଆପଣ ଦେଖୁଥିବେ ଯେ ଚାଷ ଫେଲ୍ ହେଇଯିବାରୁ ସେମାନେ ସୁଇସାଇଡ଼୍ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ସୋ ସେସବୁ ଜିନିଷ କରିବା କିଛି ଆବଶ୍ୟକ ନାହିଁ। ଆପଣଙ୍କୁ ସରକାର ସାହାଯ୍ୟ କରୁଛନ୍ତି, ସହାୟତା ଦେଉଛନ୍ତି। ସରକାରଙ୍କ ସାହାଯ୍ୟର ଆପଣ ନିହାତି ଫାଇଦା ଉଠାଇବା ଦରକାର। ସୋ ଏ ଥିଲା ଦର୍ଶକ ବନ୍ଧୁ ଏକ ସମ୍ପୂର୍ଣ୍ଣ ବିବରଣୀ ଏବାଉଟ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଯଦି ଆପଣ କରିନାହାନ୍ତି, ଯଦି ଆପଣ ନିଜେ କରିପାରୁଛନ୍ତି, ତାହେଲେ ନିଜେ କରନ୍ତୁ। ତାର ଭିଡ଼ିଓ ମଧ୍ୟ ମୁଁ ବହୁତ ଜଲ୍ଦି ପୋଷ୍ଟ କରିଦେବି। ଯଦି ଆପଣ ନିଜେ କରିପାରୁନାହାନ୍ତି ବା କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଜନସେବା କେନ୍ଦ୍ର କିମ୍ବା ଓ ସେବା କେନ୍ଦ୍ରର ସାହାଯ୍ୟ ନେଇପାରିବେ, କିମ୍ବା ଯେକୌଣସି ଇଣ୍ଟରନେଟ୍ କ୍ୟାଫେକୁ ଯାଇ ଆପଣଙ୍କର ଜମି ପଟ୍ଟା ଏକ୍ସେଟ୍ରା ନେଇ ସେଠି ଆପଣ ଫସଲ ବୀମା ଯୋଜନା କରାଇ ଦେଇପାରିବେ। ସୋ ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।